ଷ୍ଟୁଡେଣ୍ଟ ଭିସାଧାରୀଙ୍କୁ ଆମେରିକାର ଚେତାବନୀ। ଆମେରିକାର ନିୟମ ଭାଙ୍ଗିଲେ ହେବ କାର୍ଯ୍ୟାନୁଷ୍ଠାନ। ଭିସା ବାତିଲ ହେବା ସହିତ ସେମାନଙ୍କୁ ନିର୍ବାସିତ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଭାରତରେ ଥିବା ଆମେରିକା ଦୂତାବାସ। ସେହିପରି ନିୟମ ଭାଙ୍ଗିଥିବା ଛାତ୍ରଛାତ୍ରୀ ଭବିଷ୍ୟତରେ ମଧ୍ୟ ଆମେରିକା ଭିସା ପାଇଁ ଆବେଦନ କରିପାରିବେ ନାହିଁ। ଆମେରିକା ଭିସା ଏକ ସୁଯୋଗ, ଅଧିକାର ନୁହେଁ ବୋଲି ଆମେରିକା ଦୂତାବାସ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ଗତ ସପ୍ତାହରେ ମଧ୍ୟ ଆମେରିକା ଦୂତାବାସ ପକ୍ଷରୁ H-1B ଏବଂ H-4 ଭିସାଧାରୀଙ୍କୁ ଚେତାବନୀ ଦିଆଯାଇଥିଲା। ଆମେରିକା ପ୍ରବାସୀ ନିୟମ ଉଲ୍ଲଂଘନ କଲେ ଅପରାଧ ବୋଲି ବିବେଚନା କରାଯିବ ବୋଲି କୁହାଯାଇଥିଲା। ଆମେରିକା ନିଜ ଭିସା ନିୟମ କଡ଼ାକଡ଼ି କରିବା ପରେ ଷ୍ଟୁଡେଣ୍ଟ ଭିସା ହ୍ରାସ ପାଇବାରେ ଲାଗିଛି ଏବଂ H-1B visa fee 1 ଲକ୍ଷ ଡଲାରକୁ ବୃଦ୍ଧି କରାଯିବା ସହିତ ସାକ୍ଷାତକାର ମଧ୍ୟ ସାମୟିକ ଭାବେ ବାତିଲ କରାଯାଇଛି। ସେପଟେ ଅଦାଲତ ଟ୍ରମ୍ପଙ୍କ ଭିସା ନିୟମକୁ ସମର୍ଥନ କରିବା ପରେ ଆମେରିକା ଭିସା ନିୟମ ଆହୁରି କଡ଼ାକଡ଼ି କରିଛି।